ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗ୍ୟ ନିର୍ଣ୍ଣୟ କରିବେ ହାଇକୋର୍ଟ। ବେଆଇନ ଖନନ ଓ ନିର୍ମାଣ ବନ୍ଦ କରିବାକୁ ହୋଇଛି ଆବେଦନ। 17 ଏପ୍ରିଲ ସୁଦ୍ଧା ପକ୍ଷ ରଖିବାକୁ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କୁ ହୋଇଥିଲା ନୋଟିସ୍। ପ୍ରକଳ୍ପ ସ୍ଥଳରେ ନକ୍ସା ବଦଳାଇ ଦେଇଛି ଠିକା ସଂସ୍ଥା। ଦେଶରେ ପୁଣି ଉପରମୁହାଁ କରୋନା। ଗତକାଲି ଅପେକ୍ଷା 15% ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 2380 ନୂଆ ମାମଲା ଚିହ୍ନଟ, 56 ମୃତ। ଦୈନିକ ସଂକ୍ରମଣ ହାର 0.53%। ଦିଲ୍ଲୀରେ 1009 ସଂକ୍ରମିତ, ଜଣଙ୍କର ମୃତ୍ୟୁ। କିଛି ଦିନ ଚୁପ୍ ରହିବା ପରେ ପୁଣି ଓଡ଼ିଶା ସୀମାରେ ପଶିଛି ଆନ୍ଧ୍ର। କୋରାପୁଟ କୋଟିଆର ଫଗୁଣ ସିନେରୀ ଗାଁରେ ବେଆଇନ ଭାବେ ତିଆରି କରୁଛି ଅଙ୍ଗନବାଡି କେନ୍ଦ୍ର। ଦ୍ୱିତୀୟ ଥର ପାଇଁ କାମ ବନ୍ଦ କଲା ପଟାଙ୍ଗୀ ବ୍ଲକ ପ୍ରଶାସନ। ବାହାଘର ପ୍ରଶାସନ ବେଳେ ଉଚ୍ଚ ଡିଜେ ସାଉଣ୍ଡ ଯୋଗୁଁ ଚାଲିଗଲା ବର ପିତାଙ୍କ ଜୀବନ। ବନ୍ଦ ରହିଲା ବାହାଘର। ବାପାଙ୍କ ଶବକୁ ଧରି ଝିଅ ଘର ଆଗରେ ଧାରଣା ଦେଲେ ବର। ଝିଅକୁ ନେଇଯିବା ପାଇଁ କଲେ ଜିଦ୍। ଝିଅ ମାକୁ ମାରପିଟ କରିଥିବା ଅଭିଯୋଗ। ଭଲ ପାଠ ପଢ଼ି ମେଧାବୃତ୍ତି ପାଇବା ପରେ ବି ମିଳିଲାନି ଟଙ୍କା। 6 ବର୍ଷ ହେଲା ବୃତ୍ତି ବାବଦ ଟଙ୍କା ପାଇବାରୁ ବଞ୍ଚିତ ଜଗତସିଂହପୁର ନାଲିବରଗ ହାଇସ୍କୁଲର ଛାତ୍ର ରୁଦ୍ର ମାଧବ ଆଚାର୍ଯ୍ୟ। ପରିବାର କହିଲେ, ପ୍ରଧାନ ଶିକ୍ଷକଙ୍କ ଅବହେଳାରୁ ମିଳୁନି ଟଙ୍କା, ଉଚ୍ଚଶିକ୍ଷା ପାଇଁ ହେଉଛି ସମସ୍ୟା। କଟକ ଚଣ୍ଡୀ ମନ୍ଦିରରେ 5ଟି ସଚିବ, ଜିଲ୍ଲାପାଳ ଓ ସିଏମ୍ସି କମିଶନରଙ୍କ ସହ ପାର୍କିଂ ସମସ୍ୟା, ୱାଟର ଲଗିଂ ନେଇ କଲେ ଆଲୋଚନା। ମନ୍ଦିରର ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ, ଆରଡିସି, କମିଶନର ଓ ଡିସିପିଙ୍କୁ ନିର୍ଦ୍ଦେଶ। ଏବଂ ଆକାଂକ୍ଷୀ ଜିଲ୍ଲା ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସନ୍ଧ୍ୟାରେ କୋରାପୁଟରେ ପହଞ୍ଚିବା ପରେ କରିବେ ରାତ୍ରିଯାପନ। ଶୁକ୍ରବାର ସକାଳେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ସମୀକ୍ଷା।